ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ଆପଣମାନେ ବହୁତ ଗୁଡ଼ିଏ ଦେଖିଥିବେ, ଯାହାକି ଆପଣମାନେ ଧ୍ୟାନ ଦେଇଥିବେ, ବର୍ଷାରେ ଧାନ ନଷ୍ଟ ହେଇଯାଇଛି। ତା ମାନେ ଆମେ କ'ଣ କରିବୁ? ମଣ୍ଡି ଯାଉ ବା ମିଲର ପାଖକୁ ଯାଉ। ଗଲା ପରେ ଆମ ଟିକେ ଏମିତି ଗୋଟେ ମସିନ୍ ଦେଖିବାକୁ ପଡ଼ିବ, ଯାହାକି ଧାନ ପୁରାପୁରି ମାଧ୍ୟମରେ ପୁରାପୁରି ଏହାର ମସିନ୍ ସହିତ ଏହାର ପୁରା ରିଭ୍ୟୁ ନେବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ସାର୍ ନମସ୍କାର, ଆମର ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମସିନ୍ ବିଷୟରେ ଟିକେ ରିଭ୍ୟୁ ଦିଅନ୍ତୁ, ତା ସହିତ ଦାମ, ପ୍ରାଇସ୍ ଏବଂ ପୁରାପୁରି କ୍ୟାଟେଗୋରୀ ବିଷୟରେ ପୁରାପୁରି କୁହନ୍ତୁ।
ଠିକ୍ ଅଛି। ଇଏ ହେଉଛି ଡିଜିଟାଲ ମଏଶ୍ଚର ମିଟର, ଯେଉଁଟାକି ଆଗ ନୂଆ ଆମର ଏଗ୍ନେକ୍ସ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନୂଆ ଲଞ୍ଚ କରିଛି।
ଠିକ୍ ଅଛି।
ଏହାର ହେଉଛି ଡିଜିଟାଲ ମଏଶ୍ଚର ମିଟର।
ଠିକ୍ ଅଛି। ଏ କ'ଣ କ'ଣ ହେଇପାରିବ ଆଉ?
ମାନେ ଏହାର fat, SNF, density, added water, protein and lactose collection ପଏଣ୍ଟରେ ଯେଉଁଟା ୟୁଜ୍ କରାଯାଉଛି।
ସାର୍, ଦାମ?
ଏହାର ଦାମ ହେଉଛି 70,000 ପଳେଇ ଆସିବ।
ଯଦି ଆମ ଓଡ଼ିଶାରେ କୋଉ ଚାଷୀ ଭାଇମାନେ ମଗେଇବେ, ତାହେଲେ ଆକୁ କେମିତି ମଗେଇବେ?
ଚାଷୀ କମ୍ପାନୀ ତ ଆମର ଥ୍ରୋରୁ ହିଁ ମଗେଇବ, ଓମଫେଡ ଥ୍ରୋରୁ ଦିଆ ଚାଲିଛି ସବୁ।
ଠିକ୍ ଅଛି। ସାର୍, ଏଇଟା?
ସେମ୍।
ସେମ୍।
କ୍ୟାଟେଲ୍ ଫିଡ୍ ପାଇଁ, ଆମର କ୍ୟାଟେଲ୍ ଫିଡ୍ର ପ୍ରୋଟିନ୍, ମଏଶ୍ଚର, ଅଏଲ୍, ଆସ୍ ଚେକ୍ କରିବା ପାଇଁ କ୍ୟାଟେଲ୍।
ବର୍ତ୍ତମାନ ଏବେ ଆମର ମଏଶ୍ଚର ମିଟରକୁ ଟିକେ ଷ୍ଟାର୍ଟ କରି ଦେଖିବା, ତା ସହିତ କେମିତି ହେଉଛି, କେମିତି ପୁରା ପ୍ରୋସେସିଂ ଜାଣିବା।
ଫାଷ୍ଟ ସୁଇଚ୍ ଦେଇଛି ଆମ ଅଫ୍ ଅନ୍ର ସୁଇଚ୍ ଆଉ ସି ଟାଇପ୍ ଚାର୍ଜିଂ।
ଠିକ୍ ଅଛି।
ଡାଟା ପାଇଁ ବି, ଡାଟା ନେଇପାରିବା ପାଇଁ ତା ପାଇଁ ସି ଟାଇପ୍ ଦେଇଛି।
ସାର୍, ଚାର୍ଜ ହେଲେ କେତେ ଘଣ୍ଟା ଚାଲିବ?
ଚାର୍ଜ 8 ଘଣ୍ଟା। ଏ ଅନ୍ କରିବା, ଅଫ୍ ଅନ୍ ୱିଥ୍ ଏଗ୍ରିନେକ୍ସ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍। ଆମର ସ୍କାନ୍କୁ ଯିବା, ସ୍କାନ୍ ହ୍ୱାଇଟ୍ ପେଡ଼ି ମସଲ।
ଯେକୌଣସି।
ପେଡ଼ିକୁ ଯିବା, ଫୋର୍ ଗ୍ରେନ୍, ଗ୍ରେନ୍ଟାକୁ ଟର୍ନ କଲା ପରେ ଏଣ୍ଟର କରିବା। ଏଣ୍ଟର 2 ମିନିଟ୍ ରେଜଲ୍ଟ ପଳେଇ ଆସିବ, ମଏଶ୍ଚର ପଳେଇ ଆସିବ, ଟେମ୍ପରେଚର ପଳେଇ ଆସିବ।
ମିନିମମ୍ ଆର ମଏଶ୍ଚର ଟେମ୍ପରେଚର କେତେ ହେଲେ ଭଲ ମାନିବା?
ଭଲ ତ ସେମିତି 13 ପଏଣ୍ଟ କମ୍, ଅଧିକ ଆସିଲେ ତ ମଏଶ୍ଚର ନେବେନି, ମାନେ RMC ନେବନି କି ଆମର ମିଲର ବି ନେବେନି। ତ ଯଦି ତାଙ୍କର ଯଦି
ଯଦି ଆମେ ଧାନ କ୍ୱାଲିଟି ଚେକ୍ କରିବା, ତାହେଲେ ହବ ନା ହବ ନାହିଁ?
କ୍ୱାଲିଟି ଅନଲି ମଏଶ୍ଚର ପାଇଁ।
ଖାଲି ମଏଶ୍ଚର।
ମଏଶ୍ଚର ପାଇଁ।
ଠିକ୍ ଅଛି। ହଉ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ଆପଣଙ୍କୁ ଧନ୍ୟବାଦ।
ଠିକ୍ ଅଛି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଆଉ ଏକ ଭିଡ଼ିଓ ସାଥିରେ, ନୂଆ ଗୋଟେ ଟେକ୍ନୋଲୋଜି ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।